ଏଟା ପୁରା ସବୁ ସେନ୍ସର ଲାଗିଛି, ମାନେ ସୁଇଚ୍ ମାନେ ପୁରା ସବୁ ଟଚ୍ କଲା ମାନେ ହେବ, ଯେମିତି ମୋବାଇଲ ଭଳିଆ ଏଇଟା। ତ ଭାଇ, ଅର୍ଡ଼ର ପିକଅପ୍ ହେଲା। ଏଇ ଅର୍ଡ଼ର କେତେ ଟାଇମ୍ ପରେ ପୁରା ପିକଅପ୍ ହେଲା। ଚାଲନ୍ତୁ ନେଇକି ଯିବା ଏଇଟା। ତ ଭାଇ, ଫାଇନାଲି ଅର୍ଡ଼ର ତ ଡେଲିଭରି କମ୍ପ୍ଲିଟ୍ ହେଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଏଇନା ଯାଉଛି ଡ୍ୟୁଟି ଅନ୍ କରିବି ଜୋମାଟୋରେ। ଆଉ ପାର୍ଟ ଟାଇମ୍, ଫୁଲ୍ ଟାଇମ୍ ତ ନାହିଁ ଭାଇ। ମୋର ତ ଏଇନା ଡ୍ୟୁଟି ସରିଲା। ଯେହେତୁ ମୁଁ ଗୋଟେ ଜାଗାରେ ପରମାନେଣ୍ଟ କାମ କରୁଛି, ସେଇଠି ମୋର ସରିଲା 7:30 ବେଳକୁ। ତ ମୁଁ 8:30, ସରି, 8ଟା ବେଳକୁ ମୁଁ ଡ୍ୟୁଟି ଅନ୍ କରିବି। ଆଉ ଡ୍ୟୁଟି ଅନ୍ କରିବି 8ଟାରୁ 11ଟା ପର୍ଯ୍ୟନ୍ତ। ଭାଇ, ଦେଖିବା କେମିତି କ'ଣ ଅର୍ଡ଼ର ଆସୁଛି। ଭାଇ, ଭୁବନେଶ୍ୱର ତ ପ୍ରବଳ ଥଣ୍ଡା ଲାଗୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟା ଭଲ ଲାଗିବ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟା, କେଉଁଠି କେମିତି କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା, ତ ନିଶ୍ଚିତ କମେଣ୍ଟ କରିବେ। ତ ଠିକ୍ ଅଛି, ମୁଁ ଡ୍ୟୁଟି ଚାଲନ୍ତୁ ଅନ୍ କରିବା। ଆଉ ଆଜି ଦେଖିବା ଆଜି କେମିତି କ'ଣ ଅର୍ଡ଼ର ହେଉଛି। ତ ଆଜି ମୁଁ ଭାବୁଛି ଲାଇଭ୍ ଅର୍ଣ୍ଣିଂ କରିବି। ଆଉ ଜୋମାଟୋରେ କେମିତି କ'ଣ ଅର୍ଡ଼ର ରହୁଛି, ମାନେ ଗୋଟେ ଅର୍ଡ଼ର କେମିତି ପିକଅପ୍ କରାହେଉଛି, ଅର୍ଡ଼ର କେମିତି ଡ୍ରପ୍ କରାହେଉଛି, ପୁରା ଟୋଟାଲ୍ ମୁଁ ଲାଇଭ୍ରେ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଫାଇନାଲି ଜୋମାଟୋର ଗୋଟେ ଅର୍ଡ଼ର ଆସିଯାଇଛି। ତ ଅର୍ଡ଼ରଟାକୁ ଚାଲନ୍ତୁ ଆକ୍ସେପ୍ଟ କରିବା। ତ ଆକ୍ସେପ୍ଟ ତ ମୁଁ କରିଦେଲି। ତ ଦେଖିବା, ଏଇଟା ହେଉଛି ହୋଟେଲ ତୋଷାଳି। ତ ହୋଟେଲ ତୋଷାଳି ଉପରେ ଫଟୋ ଉପରେ କ୍ଲିକ୍ କରିବା। ତ ମୁଁ କ୍ଲିୟର ହେଇଗଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା ହୋଟେଲ ତୋଷାଳି ପାଖକୁ। ଆଉ ତୋଷାଳି ପାଖରୁ ଯାଇକି ହୋଟେଲରୁ ଅର୍ଡ଼ରଟା ପିକଅପ୍ କରିବା। ତ ଏଇଟା ହେଉଛି 800 ମିଟର ଅଛି। ତ ଭାଇ, ଚାଲନ୍ତୁ।
ତ ଅର୍ଡ଼ର ପିକଅପ୍। ତ ଭାଇ, ତୋଷାଳିରୁ ଅର୍ଡ଼ର ପିକଅପ୍ ହେଲା। ତ ଦେଖିବା ଏଇ ଅର୍ଡ଼ରଟା କେଉଁଠିକି ଯିବ ଏଇନା। ହେଇଗଲା। ଦେଖିବା ଏଇ ଅର୍ଡ଼ରଟା କେଉଁଠି ନେଇକି ଡେଲିଭରି କରୁଛି। ଆଉ
ଅର୍ଡ଼ର ତ ପିକଅପ୍ ହେଇଗଲା। ତ ଭାଇ, ଦେଖିବା ଏଇ ଅର୍ଡ଼ରଟା କେଉଁଠି ଯାଉଛି। ତ ଭାଇ, ଏଇଟା ଶୈଳଶ୍ରୀ ବିହାର ଯିବାର ଅଛି। ତ ଭାଇ, ଗୁଗୁଲ୍ ମ୍ୟାପ୍ରେ ଟିକେ ଦେଖିଦେବା। ତ ଏଇଟା ଯିବାର ଅଛି 4 କିଲୋମିଟର। ତ ଟିକେ ଜୁମ୍ କରି ଦେଖିଦେବା। ତ ଭାଇ, ଇନଫୋସିଟି ରାସ୍ତାରେ ହିଁ ଯିବ ସାଇ ମନ୍ଦିର। ସାଇ ମନ୍ଦିରରୁ ଫେରେ ଆପଣଙ୍କର DAV school ପାଖାପାଖି ଯିବ। ତ ଭାଇ, ଡେରି କରିବାନି, ଚାଲନ୍ତୁ ନେଇକି ଯିବା ଅର୍ଡ଼ରଟା, ସେଇଠି ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଚାଲନ୍ତୁ ଭାଇ।
ତ ଭାଇ, ଏଇ ବିଲ୍ଡିଂଟାରେ ଦେବାର ଅଛି। ତ ଭିଡ଼ିଓ କରିପାରିଲିନି, କାହିଁକିନା ଆମର ଗାଡ଼ି ଯେହେତୁ ଟିକେ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଡ୍ୟୁଟି କରୁଛି ବୋଲିକା। ଏ ବିଲ୍ଡିଂ ଭିତରକୁ ଯିବା। ଆଉ ତ ବାହାରେ ଗାଡ଼ି ରଖିବାକୁ ପଡ଼ିବ ବୋଧେ ଭାଇ। ତ ଏଇଟା ତ ଚାଲନ୍ତୁ ଯିବା। ନାଇଁ, ଏଇଟା ମୁଁ ଗୋଟେ ବ୍ଲଗ୍ ବନଉଛି ତ ଜୋମାଟୋର, ସେଥିପାଇଁ। ଆଉ ଭିଡ଼ିଓ ମୁଁ ଗୋଟେ ମୋବାଇଲ ତ ଗୋଟେ ମୋବାଇଲରେ ବ୍ଲଗ୍ସ ବନଉଛି, ଆଉ ଗୋଟେ ମୋବାଇଲ ଏଇ ଡ୍ୟୁଟି କରୁଛି, ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ A4C/6। ତ ଭାଇ, ଆପାର୍ଟମେଣ୍ଟରେ ଏଣ୍ଟ୍ରି କରିବାକୁ ଗଲେ ତ ସିକ୍ୟୁରିଟି ଭାଇ ପୁରା ଲେଖା ଲେଖି କରିଲେ ଆଉ ପୁରା ଏଣ୍ଟ୍ରି କରିଲେ। ମୋର ଗାଡ଼ି ନମ୍ବର, ମୋର ଗାଡ଼ି ତ ମୁଁ ବାହାରେ ରଖିଦେଲି, ମାନେ ମୋର ନାଁ ଆଉ ଯେଉଁଠିକି ଯିବି ତାଙ୍କ ଆଡ୍ରେସ୍ ପୁରା ଲେଖା ହେଲା। ଲେଖିଲା ପରେ ମୋତେ ଭିତରକୁ ଛାଡ଼ିଲେ, ଆପାର୍ଟମେଣ୍ଟ ଭିତରକୁ। ତ ଆମେ ଏଇନା ଲିଫ୍ଟରେ ଯିବା, ଫୋର୍ଥ ଫ୍ଲୋର୍, F4/6। ତ ଚାଲନ୍ତୁ ଯିବା। ଥଣ୍ଡା ହେଇଯାଇଛି ରେ ଭାଇ, ଭଏସ୍ ପୁରା କ'ଣ ଚେଞ୍ଜ ହେଇଗଲାଣି। ଏଇଟା 2ରେ ଅଛି, ଏଇଟା ମାରିବା। 8ରେ ଅଛି। ଏଇ ଲିଫ୍ଟଟା ବଢ଼ିଆ ହେଇଛି। ତ 4 ଯିବା ଆମେ। ଏଟା ପୁରା ସବୁ ସେନ୍ସର ଲାଗିଛି, ମାନେ ସୁଇଚ୍ ମାନେ ପୁରା ସବୁ ଟଚ୍ କଲା ମାନେ ହେବ, ଯେମିତି ମୋବାଇଲ ଭଳିଆ ଏଇଟା। ତ ଆସିଗଲେ 4। କୋଉଠି ଅଛି? ତ F4 4/6। ତ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍।
ତ ଭାଇ, ଫାଇନାଲି ଅର୍ଡ଼ର ତ ଡେଲିଭରି କମ୍ପ୍ଲିଟ୍ ହେଲା। ତ ଏଇ ଅର୍ଡ଼ରରେ କେତେ ଟଙ୍କା ହେଲା, ଚାଲନ୍ତୁ ଦେଖିବା ଆଉ।
ତ ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ହେଇଛି। ଆପଣ ପୁରା ଲାଇଭ୍ରେ ଦେଖନ୍ତୁ ଭାଇ, କେତେ ଟଙ୍କା ହେଉଛି ଏଇ ଅର୍ଡ଼ରରେ। ତ ବର୍ତ୍ତମାନ ଆପଣ ପୁରା, ଆରେ ଭାଇ, 51 ଟଙ୍କା ଆସିଗଲା। ତ ଭାଇ, ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି। ତ ଚାଲନ୍ତୁ, ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ 45 ଟଙ୍କା ଆସିଛି ଏଇ ଅର୍ଡ଼ରରେ। ତ ଦେଖିବା ଏଇ ଅର୍ଡ଼ରଟା କେଉଁଠୁ। ତ ଏଇଟା ଅଛି ରୋଲ୍ସରୁ। ତ ଭାଇ, ଏଇଟା ବି ମୁଁ ଦେଖିଛି ଏଇ ରେଷ୍ଟୁରାଣ୍ଟଟା। ତ ଏଇ ପାଖରେ ହିଁ ମୁଁ ଅଛି, ତ ଶୈଳଶ୍ରୀ ପାଖରେ। ତ ଏଇଠୁ ଅଛି କେତେ କିଲୋମିଟର, ତ ଦେଖିଦେବା। ତ 1 କିଲୋମିଟର ଅଛି। ତ ଭାଇ, ଚାଲନ୍ତୁ ଯିବା, ସେଇଠୁ ଅର୍ଡ଼ର Pickup କରିବା ଆଉ।
Head northeast, then turn right.
ଏଇ ଅର୍ଡ଼ର ପିକଅପ୍ ହେଇଗଲା। ଏଇ ଅର୍ଡ଼ରଟା ଅଧଘଣ୍ଟେ ଲାଗିଲା ଦେବାକୁ। ରେଷ୍ଟୁରାଣ୍ଟ ବାଲା ଅଧଘଣ୍ଟେ ପୁରା ଏଇଟା ଛିଡ଼ା କଲା, ତାପରେ ଦେଲା। ତ ଭାଇ, ଚାଲନ୍ତୁ ଯିବା, ଅର୍ଡ଼ରଟା ଦେବା କେଉଁଠି, ଲୋକେସନ୍ ଦେଖିବା ଆଉ। ତ ଅଧଘଣ୍ଟେ ଲାଗିଲା ଭାଇ ଏଇ ଅର୍ଡ଼ର ମୋତେ ନେବାକୁ ଏଇଠୁ ଏଇ ରେଷ୍ଟୁରାଣ୍ଟରୁ।
ତ ଭାଇ, ଚାଲନ୍ତୁ ଦେଖିବା ଏଇ ଅର୍ଡ଼ର ନେଇକି ଡେଲିଭରି କରିବା କେଉଁଠି। ତ ଭାଇ, ଏଇଟା ହେଉଛି କିଟ୍ ରୋଡ଼। ତ ଏଇଟା କିମ୍ସ ହସ୍ପିଟାଲ ପାଖରେ ନେଇକି ଅର୍ଡ଼ର ଡେଲିଭରି କରିବାର ଅଛି। ତ ଭାଇ, ଏଇଟା 4 କିଲୋମିଟର ଅଛି। ତ ଭାଇ, ଟିକେ ଜୁମ୍ କରି ଦେଖିଦେବା।
Then turn left.
ତ ଆଉ ଗାଡ଼ି ଚଲେଇବାକୁ କିଛି ଅସୁବିଧା ହେବନି, ଡାଇରେକ୍ଟ ପଳେଇବା କିମ୍ସ ହସ୍ପିଟାଲ। ଭାଇ, ଚାଲନ୍ତୁ।
ଇଏ ହେଉଛି କିମ୍ସ ମେଡ଼ିକାଲଟା। ତ ଆମେ ଲୋକେସନ୍ ପାଖରେ ପହଞ୍ଚିଗଲେ। ଦେବାର ଅଛି। ଇଏ ହେଉଛି କିମ୍ସ ମେଡ଼ିକାଲ। ତ ଏଠି ଆମ
ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ହେଲା। ତ ଭାଇ, 45 ଟଙ୍କା ହିଁ ଆସିଲା। ତ ଭାଇ, ଆଉ ଗୋଟେ ନେକ୍ସଟ ଅର୍ଡ଼ର ଗୋଟେ ଆସିଯାଇଛି 32 ଟଙ୍କା, ତ ବିରିୟାନୀ ହାଉସ୍। ତ ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ କରିବା। ତ ଏଇ ପାଖରେ ହିଁ ଅଛି ବିରିୟାନୀ ହାଉସ୍, କିଟ୍ ରୋଡ଼ରେ। ତ ଫଟୋରୁ ମୁଁ କ୍ଲିୟର ହେଇଗଲି। ତ ଏଇଟା ହେଉଛି କିଟ୍ କ୍ୟାମ୍ପସ୍ ରୋଡ଼ରେ। ତ ଭାଇ, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଅର୍ଡ଼ର
ତ ଭାଇ, ଅର୍ଡ଼ର ପିକଅପ୍ ହେଲା। ଏଇ ଅର୍ଡ଼ର କେତେ ଟାଇମ୍ ପରେ ପୁରା ପିକଅପ୍ ହେଲା। ଚାଲନ୍ତୁ ନେଇକି ଯିବା। ଏଇଟା ନବୀନ ବିହାର, ନବୀନ ବିହାର, ହଁ, ନବୀନ ବିହାର। ଏଇ ରେଷ୍ଟୁରାଣ୍ଟ
ଅର୍ଡ଼ର ତ ପିକଅପ୍ ହେଇଗଲା। ତ ଭାଇ, ଏଇ ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା କେଉଁଠି? ତ ଭାଇ, ଚାଲନ୍ତୁ ଲୋକେସନ୍ ଦେଖିବା। ତ ଲୋକେସନ୍ରେ ମୁଁ ଦେଖିଲି, ତ ଭାଇ, ଏଇଟା ଯିବାର ଅଛି କାନନ ବିହାର। ତ କାନନ ବିହାର 2 କିଲୋମିଟର। ତ ଟିକେ ଜୁମ୍ କରିକି ଦେଖିଦେବା ଲୋକେସନ୍। ତ ଭାଇ, ଚାଲନ୍ତୁ ମେନ୍ ରୋଡ଼କୁ ବାହାରିବା ଆଉ ମେନ୍ ରୋଡ଼ରେ ଯିବା ହାରି। ମେନ୍ ରୋଡ଼ରେ ଲେଫ୍ଟ ନେଲେ ହିଁ କାନନ ବିହାର ଆସିଯିବ। ତ ଭାଇ, ଦେଖ ରାସ୍ତା କିଭଳିଆ ଫାଙ୍କା ଅଛି। ତ ଭାଇ, ଇଏ ହେଉଛି ଜୟଦେବ ବିହାର ନନ୍ଦନକାନନ ରାସ୍ତା, ମାନେ କଟକ ଯିବା ରାସ୍ତା। ତ ଭାଇ, ଦେଖ କିଭଳିଆ ଫାଙ୍କା ଅଛି। କାହିଁକି ଫାଙ୍କା ଅଛି ନା ଭାଇ, ଯେଉଁ ଭଳିଆ ଶୀତ ହେଉଛି ଭୁବନେଶ୍ୱରରେ, ସେଥିପାଇଁ ଲୋକମାନେ ଟିକେ ଯିବା ଆସିବା ଟିକେ କମ୍ କରିଦେଇଛନ୍ତି, ଯେହେତୁ ଏତେ ରାତି ହେଇଗଲାଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତ ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ କରିବେ। ତ ମୁଁ ଭାଇ ଲୋକେସନ୍ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲି। ତ ଭାଇ, ଚାଲନ୍ତୁ ଯିବା, ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବି। ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେଲି। ତ ଏଇଠି ଭାଇ ଦେଖିବା ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳିଲା। ତ ଆମେ 2 କିଲୋମିଟର ଯେଉଁ ଆସିଥିଲେ। ତ ଭାଇ, ଦେଖନ୍ତୁ, ପୁରା ଲାଇଫ୍ ଅର୍ଣ୍ଣିଂ ଅଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଯେ ସମୟ ଭିଡ଼ିଓଟା ଭଲ ଲାଗୁଥିବ, ତ ତାହେଲେ ଗୋଟେ ଲାଇକ୍ କରିବେ, ତ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ତ କେମିତି କ'ଣ ଲାଗୁଛି ଭିଡ଼ିଓ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ତ ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ତ ଟିକେ ପ୍ରୋସେସିଂରେ ଅଛି। ତ ଭାଇ, 21 ଟଙ୍କା ଆସିଲା। ତ ଭାଇ, କେମିତି ଲାଗିଲା ଭିଡ଼ିଓ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ।
ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ସେ ଭଲ ଲାଗିଥିବ, ତାହେଲେ ଗୋଟେ ସୁନ୍ଦର ଲାଇକ୍ କରିବେ। ଆଉ ମୋ ଭଳିଆ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇ, ମୁଁ ତ ନୂଆ କରି ବ୍ଲଗ୍ସ ବନାଉଛି, ଆଉ କ'ଣ କହିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି ଟିକେ, ମାନେ ଯେହେତୁ ଏତେ ଅଡ଼ିଏନ୍ସ ମାନେ ମୁଁ ମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଗୁଡ଼ାକୁ, ସେଥିପାଇଁ ମୁଁ ନର୍ଭସ୍ ହେଇଯାଉଛି। ଆଉ କହିବାଟାରେ ଯଦି କିଛି ଭୁଲ ଭାଲ ଥିବ, ତ ତାହେଲେ ଭାଇ କ୍ଷମା କରିଦେବେ। ତ ଭାଇ, ଆଜିର ଟୋଟାଲ୍ କେତେ କ'ଣ ଅର୍ଣ୍ଣିଂ ହେଲା, ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଲାଷ୍ଟ ସ୍କ୍ରିନ୍ରେ ଦେଖିଦେବେ ଲାଷ୍ଟ ଭିଡ଼ିଓରେ। ତ ଆଜି ତ ଭାଇ ମୁଁ ଡ୍ୟୁଟି ମୋର, ଯେହେତୁ ମୁଁ ପାର୍ଟ ଟାଇମ୍ କାମ କରୁଛି ଜୋମାଟୋରେ, ତ ଆଜି ମୋର ଡ୍ୟୁଟି ସରିଲା ବେଳକୁ 8ଟା ହେଇଗଲା, ମାନେ 7ଟା, 7:30 ହେଇଗଲା। ଯେତେବେଳେ 7:30 ହେଇଗଲା, ତ ମୁଁ ଏଠୁ ଜୋମାଟୋ ଡ୍ୟୁଟି କରିବି। ସେଇଠୁ 8ଟା ବେଳକୁ ସ୍ଲଟ୍ ବୁକିଂ କଲି, 8ଟାରୁ ରାତି 11ଟା। ତ ରାତି ମାନେ 8ଟାରୁ ରାତି 11ଟା ଯେଉଁ ଏତକ ଟାଇମ୍ ହେଲା, ସେଇ ଘଣ୍ଟେ 2 ଘଣ୍ଟା ଯାହା ହେଲା, ସେତକରେ ମୁଁ କେତେ ଟଙ୍କା ହେଲା, ଯାହା ହେଲେ ବି 100-200 ଟଙ୍କା ଖଣ୍ଡେ ହେଇଛି। ତ ସେତକରୁ ମୋର ମିନିମମ୍ 50 ଟଙ୍କାର ଖଣ୍ଡେ ତେଲ ଯାଇଛି, ଆଉ ଯାହା ମୋର ଖାଇବା ଖର୍ଚ୍ଚ ଉଠିଗଲା। ତ ଭାଇ, ଘର ଭଡ଼ା, ଭୁବନେଶ୍ୱର ରହିବାଟା, ତେଲ ପାଣି ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ପାର୍ଟ ଟାଇମ୍ କାମ କରୁଛି। ତ ଠିକ୍ ଅଛି, କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ ମୋର ଭାଇ ଓ ଭଉଣୀମାନେ। ଆଉ ଲାଷ୍ଟରେ କହୁଛି, ଯେ ସବୁ ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଭାଇ, ମୁଁ ତ ମାନେ ନର୍ଭସ୍ ହେଇଯାଉଛି ମାନେ କଥାବାର୍ତ୍ତା କହିବାକୁ, ଯେହେତୁ ମୋର ଏତେ ମାନେ ମାନେ ଭିଡ଼ିଓ ଦେଖୁଛନ୍ତି ବୋଲିକା। ତ ସେଥିପାଇଁ ମୋର ଭାରି ଖୁସି ଲାଗୁଛି। ତ ଠିକ୍ ଅଛି, ନେକ୍ସଟ ଗୋଟେ ଦେଖାବା। Love you, good night, tata.